Guys, welcome back to my channel. So ଆଜି ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଯେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା।
ତ ଏଇଠି ଆମେ ତୋଷାଳୀ ମେଳା ପାଇଁ ବାହାରି ଗଲୁ। ତ ଫାର୍ଷ୍ଟ ଆମେ ଯିବୁ ଆମ ଭଉଣୀକୁ ପିକ୍ କରିବା ପାଇଁ, ଦେନ୍ ଆମେ ସମସ୍ତେ ମିଶିକି ତୋଷାଳୀ ମେଳା ଯିବୁ। ଯେମିତିକି ଆପଣ ଜାଣନ୍ତି, ଭୁବନେଶ୍ୱରରେ ଟ୍ରାଫିକ୍ ବହୁତ ଥିଲା ଆଉ ସେଦିନ ବି ଲିଟରାଲି ବହୁତ ଟ୍ରାଫିକ୍ ଥିଲା। ଆଉ ଏଇଠି ଗୋଟେ ଟିମ୍ର ବସ୍ ଯାଉଛି, ମୁଁ ସେଇଟା ବି ରେକର୍ଡ଼ କରିଦେଇଥିଲି। ଦେନ୍ ଆମେ ଫାଇନାଲି ଆସିକି ତୋଷାଳୀ ମେଳା ପାଖେ ପହଞ୍ଚିଗଲୁ। ଦେନ୍ ଚାଲନ୍ତୁ ଭିତରକୁ ଯିବା। ବଟ୍ ସେତେବେଳକୁ ଆମମାନଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା। ତ ଆମେ ଯେଉଁ ପଟ ପଟେ ଖାଦ୍ୟ ଷ୍ଟଲ୍ ଥିଲା, ମାନେ ଫୁଡ଼୍ କୋର୍ଟ ଥିଲା, ଆମେ ସେଇପଟେ ହିଁ ଏଣ୍ଟ୍ରି କଲୁ ଆଉ ଡାଇରେକ୍ଟ ପହଞ୍ଚିଗଲୁ ଏଇଠି। କିନ୍ତୁ ବିଶ୍ୱାସ କରିବେନି, ଏଇଠି ବହୁତ ହି ରେଟ୍ ଥିଲା, ଲିଟରାଲି ବହୁତ। ମାନେ ବାକି ଏଇ ଷ୍ଟଲ୍ଟାରେ ଟିକେ କମ୍ ଥିଲା, ଯେଉଁଠିକି ଆମେ ମୋମୋ ଆଣିଥିଲୁ। କିନ୍ତୁ ଯେଉଁ OTDCର ବରା ଥିଲା, ସେଇଟା ତ ଗୋଟାକ ଥିଲା କେତେ 50 ଟଙ୍କା ନା କ'ଣ।
କେତେ ପିସ୍ ରଖୁଛନ୍ତି କି?
ତାପରେ ଏଇଠି ଗୋଟେ ପତ୍ରପୋଡ଼ା ଥିଲା, ଏଇଟା ବି ବହୁତ ଭଲ ଥିଲା। ତ ଏମିତି ବହୁତ ସାରା ଖାଦ୍ୟ ଷ୍ଟଲ୍ ଥିଲା। ତ ଏଇ ମେଳାର ବାହାରେ ବହୁତ ସାରା ଏମିତି ଶାଢ଼ୀ ଆଉ ପଡ଼ିଥିଲା।
ଏଇଟା।
ଏଇ ଶାଢ଼ୀଟା ତ ପୁରା 2500 ଟଙ୍କା ଥିଲା। ଏଇଟା ବାହାରେ ନୁହଁ, ସରି, ଭିତରେ। ଭଲ ଥିଲା, ବାକି କଷ୍ଟ ଟିକେ ବେଶୀ ଥିଲା। ନାଇଁ, ନେପାଳ ନୁହଁ। ମୋତେ ଏଇଆକୁ ଏବେ ମେଳାରୁ ଖାଇ ପିଇ ସବୁ କିଣି ଘରକୁ ଯାଉଛୁ। ତ ଆମେ ବେଶୀ କିଛି କିଣିନୁ, ବାସ୍ ଏଇଟା କିଣିଥିଲୁ ଆଉ ଏଇ ଡଲ୍ରୁ ଗୋଟେ କିଣିଥିଲୁ ଆଉ ଏ ଲାଇଟ୍ରୁ, ବାସ୍ ଏତିକି।